ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ବିଶିଷ୍ଟ ଅର୍ଥନୀତିଜ୍ଞ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସ୍ମରଣ ସଭା ଅନୁଷ୍ଠିତ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବିଶିଷ୍ଟ ଅର୍ଥନୀତିଜ୍ଞ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସ୍ମରଣ ସଭା ଗତକାଲି ରେମୁଣା ପ୍ରଗତିଶୀଳ ନାଗରିକ ମଞ୍ଚ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ନୀଳଗିରି ପ୍ରାକ୍ତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସୁଧାଂଶୁ ଶେଖର ପରିଡ଼ା, ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆୟସାନ ଖାଁ, ଡକ୍ଟର ଭାଗବତ ପ୍ରସାଦ ଦାସ, ଅଧ୍ୟାପକ ପ୍ରଶାନ୍ତ କୁମାର ବରାଳ, କଂଗ୍ରେସ ନେତା ବିକାଶ ଦାସ, ବ୍ଲକ କଂଗ୍ରେସ ସଭାପତି ତରୁଣ ଦାସ ମଞ୍ଚାସୀନ ହୋଇ ମନମୋହନ ସିଂଙ୍କ ସ୍ମୃତି ଚାରଣ କରିଥିଲେ। ପ୍ରଦୀପ କୁମାର ଦାସ, ନିରଞ୍ଜନ ବେହେରା, ସତ୍ୟନାରାୟଣ ପାକଳ, ରବୀନ୍ଦ୍ର ପଣ୍ଡା, ଅନନ୍ତ ଚରଣ ପୋଥାଳ, କମଳାକାନ୍ତ ଦାସ, ପ୍ରଭାକର ବେହେରା, ପ୍ରେମରଞ୍ଜନ ପାତ୍ର, ଅକ୍ଷୟ ରଣା, ଗୌରାଙ୍ଗ ଚନ୍ଦ୍ର ଦାସ, ବେଣୁଧର ପତି, ଶେଖ ରାଜୁ, ଷ୍ଟାଲିନ ମିଶ୍ର, ଯୋଗେନ୍ଦ୍ର ମହାରଣା, ସନ୍ତୋଷ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଦୁଷ୍ମନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଭାରତର ସ୍ୱାଧୀନତା ପୂର୍ବରୁ ଯେତେବେଳେ କି ଅଖଣ୍ଡ ଭାରତ ଥିଲା ଏବଂ ଖବରକାଗଜରୁ ଯେତେବେଳେ ପଢ଼ିଲି ଯେ ଏତେ ଦିନ ପୂର୍ବରୁ ଏମିତି ଅବସ୍ଥାରେ ସେ ଯେଉଁ ବାହାରେ ଯାଇକି ଶିକ୍ଷା ଲାଭ କରିଛନ୍ତି, ମୁଁ ଭାରି ଆଶ୍ଚର୍ଯ୍ୟ ହେଲି। ସେ ବିଦେଶ ମାଟିରେ ପାଠ ପଢ଼ିଛନ୍ତି ଏବଂ ବିଦେଶରୁ ଫେରିଲା ପରେ ଏଠି ରାଜନୀତିରେ ଭାଗ ନେଇଛନ୍ତି ଏବଂ ତାଙ୍କର ଏଇ ଯେଉଁ ଆମେ ପିଲାବେଳେ ନୋଟ୍ରେ ଗଭର୍ଣ୍ଣରଙ୍କର ଯେଉଁ ସିଗ୍ନେଚର ଥାଏ, ସେ ସିଗ୍ନେଚରରେ ମନମୋହନ ସିଂଙ୍କର ଯେଉଁ ସିଗ୍ନେଚର ଆଜି ବି ବେଶ ଜଳ ଜଳ ହେଇକି ମନେ ପଡ଼ୁଛି ଏବଂ
ସେତେବେଳେ ବି ମଧ୍ୟ ତାଙ୍କର ସରକାର କରିବା ପାଇଁ ଶକ୍ତି ନଥିଲା। ବାମପନ୍ଥୀମାନଙ୍କ ସହାୟତାରେ ମଧ୍ୟ ସେମାନେ ସରକାରକୁ ଗଲେ ଏବଂ ଯେଉଁଟାକି ସର୍ବନିମ୍ନ କାର୍ଯ୍ୟସୂଚୀ ଉପରେ 10ଟା ସର୍ବନିମ୍ନ କଥାଟାକୁ ମଧ୍ୟ ଉପସ୍ଥାପନ କରିଥିଲେ।
ଆମେ ରେମୁଣା ପ୍ରଗତିଶୀଳ ନାଗରିକ ମଞ୍ଚ ତରଫରୁ ଡକ୍ଟର ମନମୋହନ ସିଂଙ୍କର ଯେଉଁ ଆଜି ସ୍ମରଣ ସଭା ଆୟୋଜନ କରାଗଲା, ଏଥିପାଇଁ ମୁଁ ନିଶ୍ଚିତ ଭାବରେ ରେମୁଣାବାସୀଙ୍କୁ ସାଧୁବାଦ ଜଣାଇବି। କାହିଁକିନା ଦଳମତ ନିର୍ବିଶେଷରେ ରେମୁଣାର ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ବୁଦ୍ଧିଜୀବୀ, ଇଣ୍ଟେଲେକ୍ଚୁଆଲ, ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି, ଉନ୍ନୟନ ପରିଷଦ, ସିଟିଜେନ୍ ଫୋରମ୍, ବ୍ୟବସାୟୀ ସଂଘ ସମସ୍ତେ ଆଜି ଉପସ୍ଥିତ ଥିଲେ। ସେଥିପାଇଁ ନିଶ୍ଚିତ ଭାବେ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଡକ୍ଟର ମନମୋହନ ସିଂଙ୍କ ବାବଦରେ ଏଠି କେବଳ ନୁହେଁ, ସମଗ୍ର ଭାରତବର୍ଷ, ପୃଥିବୀରେ ବିଭିନ୍ନ ଦେଶରେ ଯେତେବେଳେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି, ସେହି ଅବସରରେ ମୋ ନିର୍ବାଚନ ମଣ୍ଡଳୀ ରେମୁଣାରେ ଆଜି ଯେଭଳି ଭାବରେ ପାଳନ କରାଗଲା, ଇଏ ନିଶ୍ଚିତ ଗୋଟେ ବାର୍ତ୍ତା ଯିବ, ଭିନ୍ନ ବାର୍ତ୍ତା ଯିବ। କାହିଁକିନା ଆମ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ ଆମେ ବିଭିନ୍ନ ଆଡ଼େ କରିଛୁ, କିନ୍ତୁ ରେମୁଣାର ପ୍ରଗତିଶୀଳ ମଞ୍ଚ ତରଫରୁ ଆମେ ଏଇଟା କରିଛୁ। ତେଣୁ ଏ ବାର୍ତ୍ତାଟା ରେମୁଣାର ସମସ୍ତ ଜନସାଧାରଣଙ୍କ ହୃଦୟକୁ ଛୁଇଁଲା ଭଳି ଏ ବାର୍ତ୍ତା ଯାଇଛି। ବାଲେଶ୍ୱର ଜିଲ୍ଲା, ସମଗ୍ର ଓଡ଼ିଶା, ଭାରତବର୍ଷର ସମସ୍ତଙ୍କ ପାଖକୁ ଏ ବାର୍ତ୍ତାଟା ଯିବ। ରେମୁଣା ଏକ ବିକାଶର ମାଟି। ରେମୁଣା ଯେତେବେଳେ ଯେଉଁ କାର୍ଯ୍ୟକ୍ରମ କରାଯାଏ, ସେତେବେଳେ ଆମେ ଏକ ହେଇକି ରେମୁଣାର ବିକାଶ ପାଇଁ ଆଗେଇ ଯାଉ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜି ଡକ୍ଟର ମନମୋହନ ସିଂଙ୍କର ଆଜି ସ୍ମରଣ ସଭା। ସିଏ ତାଙ୍କ ପାଇଁ ନିଶ୍ଚିତ ଭାବରେ ଆମ ଆଖିର ଲୁହ ଆସୁଛି ଯେ ସିଏ ଯିଏ ଗୋଟେ ଅମୂଲ୍ୟ ସମ୍ପଦକୁ ଯେଉଁ ଆମେ ହରିଲୁ, ଆମ ଦଳ କଂଗ୍ରେସ ଦଳ ଆଜି ଜଣେ ଅମୂଲ୍ୟ ସମ୍ପଦକୁ ହରିଲା। ତାଙ୍କ ମୃତ୍ୟୁରେ ମୁଁ ଗଭୀର ମର୍ମାହତ। ତାଙ୍କ ପରିବାର ବର୍ଗ ଏବଂ ତାଙ୍କ ପ୍ରତି ମୁଁ ଭକ୍ତିପୂତ ପ୍ରଣାମ ଜଣାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ହେ ମନମୋହନ ସିଂ, ତୁମେ ଯେଉଁଠି ରହିଲେ ବି ଆମକୁ ଆଶୀର୍ବାଦ କର। ଆମେ ଆପଣଙ୍କ ଆଶୀର୍ବାଦରେ ଆମେ ଆଗକୁ ଯିବା। ଏ ଦେଶର ଗଣତନ୍ତ୍ର ସାର୍ବଭୌମତ୍ୱକୁ, ସମ୍ବିଧାନକୁ ରକ୍ଷା କରିବା ପାଇଁ ଅଙ୍ଗୀକାରବଦ୍ଧ ହେବ। ଏଇଟା ହେଉଛି ଆଜି ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।